କଥା ହେଲା, ସାଲିଆ ସାହି ଅଞ୍ଚଳ ହେଉଛି ଜଙ୍ଗଲ ଜମି, ଜଙ୍ଗଲ କିସମର ଜାଗା। ଜଙ୍ଗଲ କିସମ ଜାଗାକୁ ଯେଉଁ ବସ୍ତି ବାସିନ୍ଦା ସେଠି ଅଛନ୍ତି, ପ୍ରଥମରୁ ଦେଇ ଆସିଛନ୍ତି 600 ସ୍କୋୟାର ଫୁଟର, ଯେଉଁମାନଙ୍କୁ ଉଚ୍ଛେଦ କରାହେଇଛି। ଆମର ସେ ବସ୍ତି ବାସିନ୍ଦା ସେଟା ଦାବି କରିଛୁ 600 ସ୍କୋୟାର ଫୁଟର ଜାଗା ଦେବା ପାଇଁ ଏବଂ କୌଣସି ପ୍ରକାର ନୋଟିସ୍ ନ କରିକି ଏମାନେ ଭଙ୍ଗାଳି ଦଳ ଯାଇଥିଲେ ଭାଙ୍ଗିବା ପାଇଁ, ତାକୁ ସାଲିଆ ସାହି ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି। ଏମାନେ ସେଠି ଫେରି ଆସିଛନ୍ତି ଏବଂ ଗତକାଲି ଦୁଇ ଦୁଇଟି MLA ଏବଂ କର୍ପୋରେଟର ମାନେ ଯାଇକି ସାଲିଆ ସାହି ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଧମକାଇଛନ୍ତି। MLA ହେଉଛି ଆମର ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା ଏବଂ 8-10 ଜଣ କର୍ପୋରେଟର ଯାଇକି ସେଠି ଧମକେଇଛନ୍ତି ଏବଂ ତାଙ୍କ ଗୁଣ୍ଡା ବାହିନୀ ଆମ ଲୋକଙ୍କ ଉପରେ, ସେଠି ବସ୍ତି ବାସିନ୍ଦାଙ୍କ ଉପରେ ଆକ୍ରମଣ ବି କରିଛନ୍ତି। ଆମେ ଯେତେ ପର୍ଯ୍ୟନ୍ତ ସାଲିଆ ସାହି ବସ୍ତି ବାସିନ୍ଦାଙ୍କୁ 600 ସ୍କୋୟାର ଫୁଟର ଜାଗା ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଗୋଟିଏ ହେଲେ ଘର ଭାଙ୍ଗିବାକୁ ଦେବୁ ନାହିଁ। କାଲି ସନ୍ଧ୍ୟା ସମୟରେ।
ସନ୍ଧ୍ୟା 7ଟା।
କାହିଁକି ସାଲିଆ ସାହି ବସ୍ତି ବାସିନ୍ଦା ଯେତେବେଳେ ପ୍ରତିନିଧି ବାଛିଛନ୍ତି, ସେଇ ପ୍ରତିନିଧି ଆଜି ଉଚ୍ଛେଦ କରିବା ପାଇଁ ସପୋର୍ଟ କରୁନାହାନ୍ତି, କ'ଣ କହିବେ?
ଆଜ୍ଞା?
ଯେଉଁ ପ୍ରତିନିଧି ଆପଣ ବାଛିଛନ୍ତି, ସେମାନେ ହିଁ ଆପଣଙ୍କୁ ସପୋର୍ଟ
ଏବଂ ସାଲିଆ ସାହି ବସ୍ତି ବାସିନ୍ଦା ସମସ୍ତେ ଏବେ ବୁଝି ସାରିଲେଣି। କାଲି ଏତେ ସେମାନେ ଯାଇକି ପ୍ରଚାର ପ୍ରସାର କଲେ, କିନ୍ତୁ କିଛି ଫାଇଦା ହେଲାନି। ଏଠି କଥା ଉଠୁଛି, ଯେତେବେଳେ ବାତ୍ୟା ବନ୍ୟା ହେଉଛି, ସେ ଜାଗାର ଯେଉଁମାନେ ଲୋକ ପ୍ରତିନିଧି ଯାଉନାହାନ୍ତି ଲୋକଙ୍କୁ ସଚେତନ କରିବା ପାଇଁ। ଏଠି ଗଣତାନ୍ତ୍ରିକ ଆନ୍ଦୋଳନ ଯେତେବେଳେ ହେଉଛି, ସେଇ ଜାଗାର ମାନେ ପ୍ରଶାସନ, ଯେଉଁ ଶାସକ ଦଳର ନେତାମାନେ ଯାଉଛନ୍ତି, ସୁଅ ଛୁଟୁଛନ୍ତି କେମିତି ଏ ଆନ୍ଦୋଳନଟାକୁ ଭଣ୍ଡ କରିବା ପାଇଁ।
କର୍ପୋରେଟ ଇଲେକ୍ସନ ଅଛି, ଯଦି ସରକାର କିଛି ନ ଶୁଣେ, ସାଲିଆ ସାହି ବସ୍ତି କଥା ନ ଶୁଣେ, ଏହାର ଜବାବ ଦେବ?
ନିଶ୍ଚିତ ଜବାବ ଦେବେ ଏବଂ ସମସ୍ତେ ଏବେ ଏକତ୍ରିତ ହେଇଛନ୍ତି, ରାଜରାସ୍ତାକୁ ଆସିଛନ୍ତି। ଆଗାମୀ ଦିନରେ ବି ଯେତେ ପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ ହେଇଛି, ସେତେ ପର୍ଯ୍ୟନ୍ତ ରାଜରାସ୍ତାକୁ ଆସୁଥିବେ।
ମୁଖ୍ୟ ଦାବି ହେଉଛି, ରାଜ୍ୟ ସରକାର ସାଲିଆ ସାହିକୁ ଭାଗ ଭାଗ କରି ଯେଉଁଭଳି ଭାବରେ ଉଚ୍ଛେଦ କରିବାକୁ ଯୋଜନା କରିଛନ୍ତି, ଏହି ଉଚ୍ଛେଦ କରାଇ ଦେବୁ ନାହିଁ। ଆମର ମୁଖ୍ୟ ସମସ୍ୟା ହେଉଛି ଯେ ଯେଉଁ ଜାଗାରେ ଆମେ ଅଛୁ ବା କର୍ମସ୍ଥଳୀ ଜାଗାରେ ବାସସ୍ଥଳୀ ଦରକାର। ରାଜ୍ୟ ସରକାର ସେ କଥା ନ କରିକି ରାଜ୍ୟ ସରକାର ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ଯୋଜନା କରିଛନ୍ତି, ଏହା ହେଉଛି ଦୁର୍ଭାଗ୍ୟଜନକ। କାଲି ରାତିରେ କିଛି କର୍ପୋରେଟର, ଏକ୍ସ କର୍ପୋରେଟର ଏବଂ ମାନ୍ୟବର ବିଧାୟକମାନେ ଯାଇ ବସ୍ତି ବାସିନ୍ଦାମାନଙ୍କୁ ଧମକ ଦେଇଛନ୍ତି ଯେ ସେ ଜାଗାରୁ ତମେ ଉଠିଯାଅ ଏବଂ ବସ୍ତି ଭଙ୍ଗାଯିବନି। ଏଇଟା ହେଉଛି ସବୁଠାରୁ ଅଗଣତାନ୍ତ୍ରିକ ଏବଂ ତାଙ୍କର ଯେଉଁ ଚାଲ ରହିଛି ବା ଯେଉଁ ରାଜନୈତିକ ଚାଲ ରହିଛି, ଏ ରାଜନୈତିକ ଚାଲ କରେଇ ଦେବୁ ନାହିଁ। ଯେ ପର୍ଯ୍ୟନ୍ତ ଆମକୁ 20 ଫୁଟରେ 30 ଫୁଟ ଜାଗା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ସାଲିଆ ସାହି ଛାଡ଼ିବୁ ନାହିଁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।